ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟା ମୋର ଭଲ ଲାଗିବ ତ ଗୋଟେ ଲାଇକ୍ଟେ ଦେଇଦେବେ, ପ୍ରେସ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିନଥିବେ, ତ ସବସ୍କ୍ରାଇବ୍କୁ ପ୍ରେସ୍ କରିବେ। ତାପରେ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ ଆଉ ସେଥିରେ ଆସିଥିବା ଅଲ୍କୁ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଆସିବ। ଆଉ ମୋ ଭିଡ଼ିଓ ଦେଖିବା ପାଇଁ, ମୋତେ ସବସ୍କ୍ରାଇବ୍ କରିବା ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର ଆଉ ଆମ ଚ୍ୟାନେଲ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଉ ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ହେଲାଣି ଇଭିନିଂ, କ'ଣ ହେଲାଣି, 6:20 ହେବାକୁ ଆସିଲାଣି। ତ ଆଜି ନା ଗୋଟେ ମୁଁ ଏବେ ଇଭିନିଂରେ ଗୋଟେ ରେସିପିଟି ବନେଇ। ଆଜି ଜାଣିଛ, ସକାଳେ ମୁଁ ସକାଳେ ବେଲେ ଖରାବେଳେ ଦୁପହର ମଝିରେ ଆଜି ଆମେ ଯେଉଁ ଉପମା ପୁରୀ ତରକାରୀ କରିଥିଲୁ, ତ ଖରାବେଳେ ରୋଷେଇ କରିନଥିଲି। ତ ହଜବେଣ୍ଡକୁ ଇଚ୍ଛା କି ମାଲପୁଆ ଖାଇଏ, 2 ଦିନ ହେଲା କହୁଛେ ମାଲପୁଆ ବନା, ମାଲପୁଆ। ତ ଆଜି ବନେଇ କହୁଥିଲେ। ତ ଖରାବେଳେ ନିଜେ ଦେଖିଥିଲେ ୟୁଟ୍ୟୁବରୁ, କହିଲେ କି ମୁଁ ନିଜେ ନିଜେ ବନେଇ ଆସିଥିଲେ। ମୁଁ କହିଲି ମୁଁ ଟିକେ ଭିଡ଼ିଓ ବନେଇବାକୁ ଅଛି ବୋଲା। କହିଲେ ଠିକ୍ ଅଛି, ଭିଡ଼ିଓ ବନାଅ, ତମେ ବନାଅ। ତ ବନେଇଲେନି, ତ ଏବେ ୱେଟ୍ କରିଛନ୍ତି କେତେବେଳେ ବନେଇଲେ ଖାଇବେ। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରୁନି, ଯାଇକିରି ମାଲପୁଆ ବନେଇବା ଷ୍ଟାର୍ଟ କରି। ତା ଆଗରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନେବେ ଯଦି କରିନଥିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଆସିବ ଫାର୍ଷ୍ଟରେ, ଆଉ ଆପଣ ଭଲ ଭଲ ଭିଡ଼ିଓ ବି ଦେଖିପାରିବେ ମୋର। ଆଉ ଯଦି ଭଲ ଲାଗିଲା ତ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ସେୟାର ବି କରିବେ, ଗୋଟେ କମେଣ୍ଟ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ନିଶ୍ଚୟ ଯଦି କିଛି ଲାଗୁଛି କି ମୋ ଭିଡ଼ିଓରେ ଗଲତ ଅଛି ବା କିଛି ମତଲବ ଆପଣଙ୍କୁ ମୁଁ କହିବାର ଲାଙ୍ଗୁଏଜ୍ ବା କିଛି ବି ମତଲବ ଲାଗୁଛି କି ଏଇଟା ଆପଣଙ୍କୁ ଭଲ ଲାଗିଲାନି, ତ ନିଶ୍ଚୟ କମେଣ୍ଟ କରିବି କହିବେ। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ଆଜିର ରେସିପି ହେଉଛି କ'ଣ, ମୁଁ ନିଜେ ଭୁଲିଗଲି କ'ଣଟା କହୁଥିଲି, କ'ଣଟା ବନେଇ, ଆରେ କେମିତି ମାଇଣ୍ଡରୁ ପଳେଇଲା। ଏ କ'ଣଟା ବନେଇଦି ଏବେ, ରିଏଲରେ ଭୁଲିଗଲି। କୁହ ନା କ'ଣଟା ବନେଇ ଲାଭ୍ୟ, ରେସିପିର ନାଁଟା କହଦି ଏବେ ଯୋଉ ବନେଇବି। ହଁ, ମାଲପୁଆ। ରିଏଲି ସରି, ମୋ ମାଇଣ୍ଡରୁ କେତେ ଜଲ୍ଦି ଭୁଲି ମୁଁ ଭାବୁଛି। ମାଲପୁଆ ସାଙ୍ଗେ ସାଙ୍ଗେ କହୁଥିଲି, ସାଙ୍ଗେ ସାଙ୍ଗେ ଭୁଲିଗଲି। ମାଲପୁଆ ବନେଇବି, ତ ଚାଲନ୍ତୁ।
ଦିଟା କର।
ଦୁଇଟା ଚାଉଳ ଅଟା କେତେ ପକେଇବି?
ଦିଟା ଦିଟା ସବୁ ଡବଲ କରିଦିଅ, ସେ ଯେତିକି ଦେଖାଉଛି।
ଦୁଇଟା ବେଶୀ ବେଶୀ କଲେ ବେଶୀ ବେଶୀ ମିଠା। ଚାଲନ୍ତୁ ଫ୍ରେଣ୍ଡ ମାନେ, ମାଲପୁଆ ରେସିପିଟା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଦୁଇଟା କଦଳୀ ନେଇଯାଇଛି, ମୁଁ କଦଳୀକୁ ଗ୍ରାଇଣ୍ଡ କରୁଛି। ଆପଣ ଚାହିଁଲେ ଭଲ ଭାବେ ମେସ୍ ବି କରିପାରିବେ। ଆଉ ଯେଉଁ ମାଲପୁଆ ରେସିପିଟା ବହୁତ ଜୁସି ଆଉ ବହୁତ ଟେଷ୍ଟି। ମାଲପୁଆ ମଇଦାରେ କଲେ ବି ହେବ, ଲେକିନ୍ ମୁଁ ଗହମ ଚୁନାରେ କରୁଛି। ତ ମୁଁ ଦୁଇ ଛୋଟ ତାଟିଆରେ ଦୁଇଟା କଦଳୀ ନେଇଛି। ତ ଦୁଇଟା ଛୋଟ ତାଟିଆରେ ମୁଁ ଗହମ ଚୁନା ନେଇଛି। ଆଉ କଦଳୀ ଦୁଇଟାକୁ ଯେଉଁ ମୁଁ ଗ୍ରାଇଣ୍ଡ କରିଥିଲି, ଆପଣ ଚାହିଁଲେ ଫାର୍ଷ୍ଟରେ ମେସ୍ ବି କରିପାରିବେ, ଲେକିନ୍ ଗ୍ରାଇଣ୍ଡ ଜଲ୍ଦି ହେଇଯିବ ବୋଲି ମୁଁ କରିଥିଲି। ଆଉ ସୁଜି 2 ଚାମଚ ଦେଇଛି। ସୁଜି ବେଶୀ ଦେବେନି, ଚାମଚଟି ୟା 2 ଚାମଚ ହିଁ ଦେବେ। ତାପରେ ଏଟାକୁ ଭଲ ଭାବେ ମିକ୍ସ କରିଦେବେ। ଆଉ ମିକ୍ସ କରିବା ପାଇଁ ଆମକୁ କ୍ଷୀର ଦରକାର ପଡ଼ିବ, ତ କ୍ଷୀର ଆମେ ଟିକେ ଟିକେ ନେବା। ଦେଖନ୍ତୁ, କ୍ଷୀର ଅଳ୍ପ ଅଳ୍ପ ନେଇ ମିକ୍ସ କରିବା। କ୍ଷୀର ମିକ୍ସ କଲା ପରେ ମୁଁ ଚିନିକୁ ପାଉଡ଼ର କରିଥିଲି। ଚିନି ଛୋଟ ତାଟିଆରେ ତାଟିଆରେ ଦେଇଥିଲି, ଆପଣ ମିଠା ହିସାବରେ ନେବେ। ଆଉ ମୁଁ ଏଇଟା ହେଉଛି ପାନମହୁରି ଆଉ ଅଳେଇଚକୁ ଗୁଣ୍ଡ କରିଥିଲି, ସେଇଟା ବି ଦେଇଥିଲି। ଆଉ ଆପଣ ଚାହିଁଲେ ପାନମହୁରି ଗୋଟା ବି ଦେଇପାରିବେ। ତାପରେ ଏଇଟା ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇବେ। ଦେଖନ୍ତୁ, ଏବେ ଟିକେ କେଶର ଦେବି କଲର୍ ଆସିବା ପାଇଁ। ଏଇଟା ବିଲକୁଲ ବି ଅପସନାଲ୍, ଏଇଟା କିଛି ମତଲବ ଏମିତି ଆବଶ୍ୟକ ନାହିଁ କି ଆପଣ ପକେଇଲେ ହିଁ ହେବ। ଏଇଟା ବିଲକୁଲ ଟୋଟାଲ୍ ଅପସନାଲ୍। ଏଇଟା କାହିଁକି କଲର୍ ଆସିବ ଆଉ ଭଲ ଦେଖାଯିବ, ସେଥିପାଇଁ ମୁଁ ପକେଇଛି, ଆଉ ଟିକେ ସ୍ମେଲ୍ ଆସିବ ବୋଲି। ତ ଆଉ ଦେଖ, କ୍ଷୀର ଟିକେ ଗାଢ଼ା ଆସେ, ତ ମୁଁ ଆଉ ଟିକେ କ୍ଷୀର ଦେଇଦେବି। ଏଥିରେ ପାଣି ଦେବେନି, କ୍ଷୀରରେ ହିଁ କରିବେ, ତ ମତଲବ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଦେଖିଲେ, ବେଟରଟା ମୋର ରେଡ଼ି ହେଲା ପରେ ମୁଁ ତାକୁ ଘଣ୍ଟାଟି ଛାଡ଼ି ଦେଇଥିଲି। ମତଲବ ଘଣ୍ଟାଟି କମ୍ରେ କମ୍ ଅଧଘଣ୍ଟାରୁ 2 ଘଣ୍ଟା ରେଷ୍ଟ କରିବାକୁ ଦେବେ, ତାକି ସେ ବେଟରଟା ବହୁତ ବଢ଼ିଆ ଫୁଲିଯିବ। ଆଉ ଆମେ ଏଥିରେ ଖାଇବା ସୋଡ଼ା କିଛି ପକାଇ ନାହାନ୍ତି, ହେଲେ ବି ସେଇଟା ଯଦି ଆମେ ଘଣ୍ଟାଟେ ତାକୁ ଛାଡ଼ିଦେବା ତ ଭଲ ଭାବେ ଫୁଲିଯିବ। ସେଥିପାଇଁ ମୁଁ ଘଣ୍ଟାଟେ ରେଷ୍ଟ ଦେଇଥିଲି। କମ୍ରେ କମ୍ ଅଧା ଘଣ୍ଟାଟି ତ ଦେବେ ହିଁ, ଅଧଘଣ୍ଟାରୁ 40 ମିନିଟ୍ ମୁଁ ଘଣ୍ଟାରେ ଦେଇଥିଲି। ତାପରେ ଦେଖନ୍ତୁ, ତେଲ ନେଇଯାଇଛି। ଆଉ ଯଦି ଘିଅରେ କରିବା ଆହୁରି ବହୁତ ବଢ଼ିଆ ହେବ, ଲେକିନ୍ ମୁଁ ତେଲ ନେଇଛି। ଆଉ ଦେଖ, କଢ଼ାଇ ତେଲ ହାଲକା ଗରମ ହେଲା ପରେ ମୁଁ ଦେଖିବେ, ଆପଣ ଚେକ୍ କରିବେ, ଯଦି ସେଇଟା ଫୁଲିକି ଉପରକୁ ପଳେଇ ଆସୁଛି ତାମାନେ ହେଇଗଲାଣି। ତ ଟିକେ ଟିକେ ବେଟର୍ ପକାଇବେ। ଆଉ ରିଏଲ୍ରେ ଏଇଟା ଗୋଟେ ବହୁତ ବଢ଼ିଆ ୟମି ଟେଷ୍ଟ ନିଶ୍ଚୟ, ମତଲବ ମୋର ପିଲାମାନଙ୍କୁ ତ ବହୁତ ଭଲ ଲାଗିଥିଲା, ତ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଆପଣ ଚିନି ଜାଗାରେ ଗୁଡ଼ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ନେଇଗଲିଣି। ଆଉ ଧୀରେ ଧୀରେ କରି ଏଇଟା ପଲଟେଇ ଦେବେ। ଦେଖନ୍ତୁ, ଦେଖିକି ଜଣାଥିବ କେତେ ଫ୍ଲପି ହେଇଛି ଆଉ ବହୁତ ସ୍ପଞ୍ଜି ବି ହେଉଛି। ଏଇଟା ଏକଦମ ଫୁଲିକିରି ଉପରକୁ ଆସୁଛି। ଆଉ ମୁଁ ସେଟା ଟିକେ କେଶର ପକେଇଥିଲି, ତ କଲର୍ ଅଲଗା ଦେଖାଯାଉଛି। ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ଥିବ ତ ସେଇଟା ବି ଦେଇପାରିବେ, ନଚେତ୍ ସେମିତି ହିଁ ବନେଇବେ। ଆଉ ଗହମ ଚୁନାରେ ବନେଇବେ ତ ବହୁତ ଭଲ ବନୁଛି। ମୁଁ ଭାବିଲି ଗହମ ଚୁନାରେ ଭଲ ବନିବ କି ନାହିଁ, ଲେକିନ୍ ଗହମ ଚୁନାରେ ବି ବହୁତ ସ୍ମୁଥି ହେଇଥିଲା। ତ ଗହମ ଚୁନା ହେଲ୍ଥି ବି, ତ ବନେଇକିରି ଆପଣ ରଖିପାରିବେ। ଆଉ ହଜବେଣ୍ଡ କହିଲେ ଟିକେ ବେଶୀ ବନ, ତ ବେଶୀ ବନେଇଛି, ନହେଲେ ମୁଁ କପ୍ଟି ବନେଇଥାନ୍ତି।
ଦେଖନ୍ତୁ, ତାପରେ ଯେମିତି ଗୋଟେ ସାଇଡ଼୍ ହେଇଗଲେ ଏମିତି ଆପଣ ପଲଟଉଥିବେ ମଝିରେ ମଝିରେ। ଦେଖନ୍ତୁ, କଲର୍ ଟିକେ ଟିକେ ହାଲକା କଲର୍ ଚେଞ୍ଜ ହେଇଗଲାଣି। ଆପଣ ଦେଖିପାରୁଥିବେ, ଷ୍ଟାର୍ଟିଂରେ ହ୍ୱାଇଟ୍ ଦେଖାଯାଉଥିଲା, ଏବେ ଟିକେ ୟେଲୋ ହେଇଗଲାଣି। ଟିକେ ବ୍ରାଉନ୍ ହେଲେ ଯାଇ ଫ୍ରାଏ କରିବା। ଦେଖନ୍ତୁ, ଏଇଟା କେତେ ଫୁଲିଗଲାଣି ଆଉ ରିଏଲି ଖାଇଲା ବେଳକୁ ଏତେ ସଫ୍ଟ ହେଇଥିଲା ନା, ରିଏଲି ବହୁତ ବଢ଼ିଆ ଲାଗିଥିଲା। ମୋ ପିଲାମାନଙ୍କୁ ତ କାକେରାଠୁ ବି ଏଇଟା ଭଲ ଲାଗିଲା। କହିଲେ, "ମମି, କାକରାଠୁ ବି ମୋତେ ଏଇଟା ଭଲ।" ଆଉ ରିଏଲି ଇଜି ବି ଥିଲା, ବେଶୀ କିଛି ନାହିଁ, ଖାଲି ବ୍ୟାଟରକୁ ମିକ୍ସ କରିବା ଆଉ ଛାଣିବା, ତାପରେ ଚିନି ଶିରାରେ ଦେବା। ଆଉ ସେମିତି ବି ଆମର କାକରାରେ ବି ଆମର ଚିନି ଲାଗୁଛି, ଲେକିନ୍ ସେଇଟା ତ ଆମର ଟ୍ରେଡ଼ିସନାଲ୍ ଡିଶ୍। ଦେଖନ୍ତୁ, ଏବେ ହେଇଯାଇଥିଲା କଲର୍ ବିଲକୁଲ। ଯଦି ଆପଣ ଚାହିଁଲେ ଆଠୁ ବି ଡାର୍କ କରିପାରିବେ, ଲେକିନ୍ ଏତିକି ପରଫେକ୍ଟ ଥିଲା। ଆଉ ମିଡ଼ିୟମରେ ହିଁ କରିବେ, ଯଦି ବେଶୀ ଫାଷ୍ଟ କରି ଦୁଇ ସାଇଡ଼୍ ହେଇଯିବ, ମଝିଟା ସିଝିବନି। ତ ଏକଦମ ମିଡ଼ିୟମରୁ ଟିକେ ସ୍ଲୋ ଆଞ୍ଚ କରିକି ଧୀରେ ଧୀରେ ଭାଜିବେ। ଦେଖନ୍ତୁ, ଗୋଟେ ହେଇଯାଇଥିଲା ମୋର ଗୋଟେ ସାଥିରେ। ଆଉ ଯଦି ଆପଣ ଫ୍ଲାଟ୍ ଇଏ ନେବେ ତ ବେଶୀ ଆସିବ। ମୋର ଏଇଟା କଢ଼ାଇଟା, ତ ସେଥିପାଇଁ ତିନିଟା ୟା ଚାରିଟା, ତାଠୁ ବେଶୀ ହେବନି। ଦେଖନ୍ତୁ କେତେ ବଢ଼ିଆ। ଏମିତି କରିକି ସବୁଗୁଡ଼ା ଫ୍ରାଏ କରିଦେବେ। ଦେଖନ୍ତୁ, ଏଇଟା ଆଉ ଗୋଟେ ପକେଇଥିଲା, କେତେ ବଢ଼ିଆ ଫୁଲିଛି ଆଉ ଟିକେ ଡାର୍କ ବି ହେଇଗଲାଣି, ତାମାନେ ହେଇଗଲାଣି। ରିଏଲ୍ରେ ଆପଣ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ। ଆଉ ଏ ରେସିପିଟା ପାଇଁ ମୋ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ କରି ନେବେ ଚ୍ୟାନେଲକୁ। ଆଉ ଦେଖନ୍ତୁ, ଏମିତି ବାହାର କଲାବେଳକୁ ଟିକେ ପ୍ରେସ୍ କରିବେ, ଯେଉଁ ଏକ୍ସଟ୍ରା ଅଏଲ୍ ଥିବ ସେଗୁଡ଼ା ବାହାର ପଡ଼ିବ। ଚାଲନ୍ତୁ, ଏବେ ଚିନି ଶିରା ବନେଇଦେବା। ଚିନି ଶିରା ବନେଇବା ପାଇଁ ମୁଁ ଏଠାରେ ଦୁଇ ମତଲବ ଛୋଟ ତାଟିଆରେ ଯେଉଁଟା ଅଟା ନେଇଥିଲି, ସେଇଟାରେ ସେମ୍ 2 କପ୍ ଚିନି ନେଇଯାଇଛି, ଯେଉଁ 2 ତାଟିଆ। ତାପରେ ତାଟିଆରେ ଆପଣ ଯେତିକି ଚିନି ନେବେ ତାର ଅଧା ପାଣି ଦେବେ। କିନ୍ତୁ ଚିନି ଶିରା ବଏଲ୍ ହେବାକୁ ଆସିଲାଣି, ତ ଚିନିଟାକୁ ମିକ୍ସ କରିବା ପାଇଁ ଟିକେ ଭଲ ଭାବେ ଘାଣ୍ଟି ଦେବେ। ଦେଖନ୍ତୁ, ଚିନି ଶିରା ରେଡ଼ି ହେବାକୁ ଆସିଲାଣି। ସେଥିରେ ମୁଁ ଟିକେ ଅଳେଇଚ ପାଉଡ଼ର ବି ପକାଇ ଦେଇଛି। ଆଉ ଟିକେ ଲେମ୍ବୁକୁ ନିଚୁଡ଼ି ପକାଇଦେବା ବା ଲେମ୍ବୁର ଗୋଟେ ଛୋଟ ସ୍ଲାଇସ୍ କାଟିକି ପକାଇଦେବେ, ତାକି ମତଲବ ଚିନିଟା ଏକଦମ ଚିପକା ଚିପକା ହେବନି। ତାପରେ ଦେଖନ୍ତୁ, ମୁଁ ଗ୍ୟାସ୍ ଅଫ୍ କରିଦେଲି ଆଉ ସେ ଯେଉଁ କ'ଣ କହୁଛନ୍ତି ମାଲପୁଆ ପକାଇଦେଲି। ଆଉ ପକାଇକିରି 5ରୁ 7 ମିନିଟ୍ ରଖିବାକୁ ଦେବେ, ଟିକେ ସଫ୍ଟ ହେଇଯିବ। ତାପରେ ଆପଣ ବାହାର କରିବେ, ତ ବହୁତ ବଢ଼ିଆ ଲାଗିବ। କି ନେଇଛି କୁହ ଦିଅଣ ଯା ମାଲପୁଆ? ଗୁଲାବଜାମୁନ ଲାଗୁଛି? ହଁ, ଗୁଲାବଜାମୁନ ଲାଗୁଛି ନିଜ ତତେ?
ମତେ ହେଲେ ଗୋଲାପଜାମୁନ ଯେମିତି ଲାଗୁଛି।
ହଁ, ଗୁଲାବଜାମୁନ।
ମିଠା ଥାଉଛି ଇଧର ମଇଦା ହେଲେ ପଡୁଛି ଟିକେ ଟିକେ।
ମଇଦା नहीं, ଗହମରେ ହେଇଛି, ଗହମ ଚୁନା।
ଗହମରେ ହେଇଛି। ଆଉ ଟିକେ ନା ଏଟା ଟିକେ ଅଏଲି ଥାଉଛି, ସିଝା ହେଲେ ଅଏଲି ଟିକେ ଲାଗୁଛି।
ତ ସେଥିପାଇଁ ଏବେ ହେଲାଣି 7:15। ଆଉ ଦେଖ, ସମସ୍ତେ ମଜା କରୁଥିଲେ କି ଜଲେବି ବନେଇ, କାହିଁକି ମୋ ଦିଅର ଫୋନ୍ ଆଇଥିଲା, ସେମାନେ ଆଜି ରସଗୋଲା ବନେଇଥିଲେ। ତ ଏମାନେ ଦେଖିଲେ, କହିଲେ ଆଜି ଆମର ଜଲେବି ବନେଇବା। ତ ମୁଁ ଭାବିଲି ମଜା କରୁଥିଲେ, ତ ଦେଖ ସତେ ଆସିକିରି ଷ୍ଟାର୍ଟ ବି କରିଦେଲେଣି। ମୁଁ ମୋର ଭିଡ଼ିଓ ନା ଅପଲୋଡ଼ କରିବା ପାଇଁ ଇଏ କରୁଥିଲି। ଦେଖ, ଚିନି ଶିରା ବନେଇ ସାରିଲେଣି। ତ ଚାଲ, ମୁଁ ଭିଡ଼ିଓଟା ଦେଖାଉଛି, ଫିର୍ ମୁଁ ତାଙ୍କୁ ପଚାରି କେତିକି କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଫିର୍ ଭିଡ଼ିଓଟା ସେୟାର କରି। ତ ନିଶ୍ଚୟ ଦେଖିବେ। ଲବ୍ୟାର ବେଶୀ ଇଚ୍ଛା ଖାଇବାକୁ। ହାଇ କରିଦେ।
ହାଏ, ମୁଁ ବାପା ସବୁ କହିଲେ।
ହଁ, ସିଆ ସବୁ କହିଲେ। ତ ଆଜି ହଜବେଣ୍ଡ ଆସି ଷ୍ଟାର୍ଟ ବି କଲେଣି, ମୁଁ ଭାବିଲି ମଜା କରୁଛନ୍ତି। ତ ଦେଖ, ମୁଁ ବନଉଛି, ଚାଲ ଫିର। ଲେମ୍ବୁ ଟିକେ ପକେଇଥିଲ।
ଲେମ୍ବୁ ଟିକେ, ଆଉ ସେ ଲେମ୍ବୁରେ ଯୋଉ ଚିନି ଯେତିକି ତାର ଅଧା ପାଣି।
ଯେତିକି ଚିନି ସେତିକି।
ପାଣି ପକେଇକି ତାପରେ ଲେମ୍ବୁ ଟିକେ ଟୁକୁଡା, ଆଉ ଟୁକୁଡା ମୁଁ ଫିଙ୍ଗି ସାରିଲିଣି। ଲେମ୍ବୁ ଟିକେ ପକେଇଲି, ତାପରେ କ୍ଷୀର ଟିକେ ପକେଇଲି। କ୍ଷୀର ପକେଇଲେ ଫାଟିଯିବ। ଫାଟିଗଲା ପରେ ଯୋଉ ଚିନିରେ ଯୋଉ ମଇଳାଟା ଥିବ ସେଟା ଉପରକୁ ପଳେଇ ଆସିବ, ସେଇଥିପାଇଁ ପକେଇଲି। ପକେଇକି ଏ ଯୋଉ ମଇଳା ଗୁଡା ଯୋଉ ବାହାରୁଛି ଫେମ୍ପଣ ଫେମ୍ପଣ ହେଇକି, ଏଗୁଡା ଫୋପାଡ଼ି ଦବ।
ଓକେ, ଠିକ ଅଛି।
ଫୋପାଡ଼ି ଦେଲେ ସାଫ ଶିରାଟା ମିଳିବ ତମକୁ।
ଓକେ, ଏତିକିରେ ଏତିକି ଶିରା ହେଇଯିବ? କେତିକି କରିବ ବୋଲେ ଚୁନା କେତିକି ପକେଇବ? ହେଇଗଲା?
ହୁଁ।
ଓକେ, ଚାଲ, ଶିରା ହେଇଗଲା ଏବେ।
ଏଟା ସବୁ ବିନା କଲରରେ।
ବିନା, ହଁ, କଲର ଆମ ନାହିଁ। ଆଉ ଏଥିରେ ଇଲାଇଚି ପାଉଡର କିଛି ପକେଇବ ନା ଲାଷ୍ଟ ପକେଇବ?
ଇଲାଇଚି ଲାଷ୍ଟରେ।
ଲାଷ୍ଟ, ଓକେ। ସେ ହ୍ୱାଇଟ୍ ସବୁ ପୁରା କାଢିବାକୁ।
ହୁଁ।
ଓକେ, ବୋଲେ ଚିନି ସଫା ହବ। ଓକେ, ତ ଦେଖନ୍ତୁ, ନିଶ୍ଚୟ ଟ୍ରାଏ କରିବେ। ହଜବେଣ୍ଡ ନିଜେ ଆସିକି ବନେଇଛନ୍ତି, ମାନେ ବହୁତ ଜୋରରେ ଆଜି ବର୍ଷା ହବ। ଇଆଡ଼େ ବର୍ଷା ବି ହଉନି, ଓଡ଼ିଶାରେ ତ ବର୍ଷା ହଉଛି। ତ ଆଜି ନିଶ୍ଚୟ ମହାରାଷ୍ଟ୍ର ବି ବହୁତ ବର୍ଷା ଆସିବ। ତ ଚାଲନ୍ତୁ, ଆଗକୁ ଏବେ କ'ଣ କରିବେ ଦେଖେଇବି। ତ ଏବେ ସିଏ ନେଉଛନ୍ତି କ'ଣ, 2 କପ୍ ମଇଦା ନେବ ନା? ତ ସେ କପ୍ରେ ସିଏ ଚିନି ବି ଗୋଟେ ଦୁଇଟା ଚିନି ନେଇଥିଲେ ନା?
ଦିଟା।
ଦୁଇଟା ଚିନି, ଗୋଟେ ପାଣି ନେଇଥିଲେ ସେମ୍ କପ୍ରେ। ତ ସେମ୍ କପ୍ରେ ମଇଦା ବି ନେଉଛନ୍ତି ଏବେ।
2 କପ୍ ମଇଦା ନେଲେ।
କିସ୍ ପାଇଁ କି ୱେଷ୍ଟ କରିବା ନାହିଁ ନା। କବ୍ଜା ବେଶୀ ଧୋଇବାକୁ ପଡେ।
ମଇଦା ନେଇକିରି
କପଡ଼ା ବାହାର କରିଦିଅ। ତମେ 2 କପ୍ ମଇଦାରେ ଘିଅ ଚାମଚଟେ ଦେଲେ ଆଉ ଟିକେ ବେକିଂ ପାଉଡ଼ର ଦେବେ ନା। ବେକିଂ ପାଉଡ଼ର ଯଦି ନାହିଁ ତ ଇନୋ ବି ଦେଇପାରିବେ। ଇନୋର ଛୋଟ ପକେଟ୍ ଦେବେ। ମୋ ପାଖରେ ବି ଇନୋ ନାହିଁ, ତ ମୁଁ ବେକିଂ ପାଉଡ଼ର ବି ବହୁତ କମ୍ ନେବେ ନା। କେତିକି ପକେଇବା?
ପିଞ୍ଚ ଟିକେ ଅଛି।
ହୁଁ, ବାସ୍ ସେତିକି ନେଇଯିବେ ବେକିଂ ପାଉଡ଼ର। ଏବେ ହାଲକା ହାଲକା ପାଣି ପକେଇ ମିକ୍ସ କରିବା ନା?
ହୁଁ।
ଦେଖନ୍ତୁ, ଆଜି ଜଲେବି କେମିତି ବନିବ ଜଣା ନାହିଁ, ଆଉ ଫାର୍ଷ୍ଟ ଟାଇମ୍ କରାହେଉଛି, ଆଉ ସେଇଟା ବି ହଜବେଣ୍ଡ କରୁଛନ୍ତି। ତ ଦେଖିନିଅନ୍ତୁ ପାସ୍ ନା ଫେଲ୍ ହେବ, କାହିଁକି ତା ସେ ଲବ୍ୟ ବି ଅଛି ଏଠି। ଲବ୍ୟକୁ ବହୁତ ଆଜି ହିଁ ଜଲେବି ଖାଇ ଆଉ 2 ଜଣ ଯାକ ବହୁତ ଇଚ୍ଛା ହେଇଗଲା, ତ ଖାଇବେ। କାହିଁକି ଏବେ ଡେଇଲି କ'ଣ ହେଉଛି, ସମସ୍ତ ସାଙ୍ଗରେ କଥା ବୋଲେ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ହେଉଛି, ତ ସମସ୍ତଙ୍କର ଖାଇବା ପକାଉଛନ୍ତି। ଆମର କେତେ ଚାରି ଭଉଣୀ ଦୁଇ ଭାଇ, ତ କେତେ ଆଇଟମ୍ ହେଉଥିବ। ତ ବହୁତ ସାରା ଆଇଟମ୍ ଦେଖାଯାଉଛି, ତ ଡେଇଲି କ'ଣ ନା କ'ଣ ଖାଇବାକୁ ଇଚ୍ଛା ହେଉଛି, ତ ବନାଉଛନ୍ତି। ତ ଆଉ ଟିକେ ପାଣି ପକାଅ ପକେଇ।
ହୁଁ।
ତ ଦେଖ, ଆଉ ଟିକେ ପାଣି ପକାଉଛି। ପକା ଘଣ୍ଟା।
ବାସ୍।
ଦେଖନ୍ତୁ, ଆଗେ ହଜବେଣ୍ଡକୁ ମୋର ଯେବେ ମୁଁ ବାହା ହେଇଥିଲି କ'ଣ ଆସୁଥିଲା? ଖାଲି ଆମ୍ଲେଟ୍ ଆଉ ଚା। ହଁ, ଏ ଦୁଇଟା ଆସୁଥିଲା। ଏବେ ସବୁ ଆସୁଛି ନାଇଁକି? ଆଉ ଆଜି ମିଠା ବନେଇ ନଥିଲେ କେବେ, ଆଜି ମିଠା ହେଲେ ବନେଇକି ଦେଖେଇଦେ। ତ ହେଇଗଲେ ପୁରା ସବୁ ଗୋଟେ ଏକଦମ। ହଁ, ସେଫ୍ ବି କହୁଛି, ଏକଦମ ସେଫ୍ ବନିଗଲେ।
ଆଜି ମୁଁ କହିଥିଲି କି ଇଟାଲୀ ପିଜ୍ଜା କହିବା।
ହଁ, ଆଜି ଡିନରରେ ଇଟାଲୀ କ'ଣ ଇଟାଲିଆନ ପିଜା ରେ?
ହଁ, ସମସ୍ତେ ଇଟାଲିଆନ ପିଜ୍ଜା ଖାଇବା।
ସେଇଟା ପକେଇ ତ ଏଇଟା କ'ଣ କରିବେ, ମଝିରେ ଟିକେ ଟିକେ ପାଣି ପକେଇକିରି ଭଲ ଭାବେ ଏଇଟାକୁ ମିକ୍ସ କରିବେ। ଗୋଟେ ସ୍ମୁଥ୍ ପେଷ୍ଟ ବନିବ ନା, ହାଲକା ହାଲକା ପାଣି ପକେଇନି। ଓକେ, ମାନେ ପରଫେକ୍ଟ, ମତଲବ ସେ ବେଟରଟା ହେଇଗଲା ଜଲେବି ପାଇଁ। ତ ହଜବେଣ୍ଡ ଏକଦମ ମତଲବ ଭଲ ଭାବେ ଟିକେ ମିକ୍ସ କରିଥିଲେ, ଟିକେ ଟାଇମ୍ ଲାଗିଥିଲା, ତ ଗାଣ୍ଠ ବଗେରା କିଛି ବି ନାହିଁ, ଏକଦମ ଭଲ ଭାବେ ମିକ୍ସ ହେଇଯାଇଛି। ତ ଏବେ ମତଲବ ଜଲେବି ରେଡ଼ି କରିବା, ଝିଲାପି, ସରି, ଜଲେବି କହୁଛି, ଏବେ ଝିଲାପି ବନେଇବା। ଦେଖନ୍ତୁ, ଗୋଟେ କ୍ଷୀର ଜରି ନିଆ ହେଇଥିଲା, ତାପରେ ସେଟାକୁ ଏମିତି ମାନେ ଟିକେ ମୁଁ କାଟି ଦେଇଛି ଉପର ଆଡ଼ୁ। ତାପରେ ଏବେ ବେଟର ଗୁଡ଼ା ପକେଇ, କାହିଁକି ମୋ ପାଖରେ ଜଲେବି ମେକର୍ ତ ନାହିଁ। ହେଲା, ପକ ଧରିକି ଟିକେ ଭଲସେ।
ନାଇଁ ନାଇଁ।
ଦେଖ, ବେଟରଟା କେତେ ବଢ଼ିଆ ହେଇଛି। ଆଉ ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ଥିବ ତ ଫୁଡ଼୍ କଲର୍ ଦେବେ। ସେମିତି ଲୋଟି ଦଉନ ଡାଇରେକ୍ଟ ସମସ୍ତେ। ହଁ, ସେମିତି ଅଳ୍ପ ପକ। ହୁଁ, ବାସ୍ ବାସ୍ ଏତିକି। ବେଶୀ ବେଟର ଦେବେନି, କାହିଁକି ଉପରକୁ ବାହାରି ପଡ଼ିବ। ଆଉ ଆମେ ଏଇଟା ଫାର୍ଷ୍ଟ ଟାଇମ୍ କରୁଛୁ, ତ ଦେଖ କେମିତି ହେବ। ଆଉ ତାପରେ ଏମିତି
ଆଉ ସେଟା ହେଲେ
ତାପରେ ଏମିତି ବାହାର କରିବେ ଗୋଟେ ସାଇଡ଼୍। ହଁ, କରିସାରିଲା ପରେ ଏଇ ଗୋଟେ ରବର ବ୍ୟାଣ୍ଡ ଲଗେଇଦେବା ନା, ପେପର ଟିକେ କ'ଣ ଦରକାର ନାହିଁ।
ହାତରେ ଧରିଥିବ।
ହଁ, ଆଉ ତଳ ଆଡ଼ୁ କାଟିବାକୁ ପଡ଼ିବ ନା। ଦେଖ, ଏବେ ଏପଟେ ମୁଁ ଅଲରେଡ଼ି ତେଲ ବସେଇଛି। ଆପଣ ଯଦି କ'ଣ ଯେ କହୁଛନ୍ତି ଫ୍ରାଇଂ ପ୍ୟାନ୍ ଥିବ ନା, ତ ସେଠାରେ ଭଲ ହେବ। ମୋର କଢ଼ାଇ ସେଠାରେ କାହିଁକି ଗୋଟେ ସାଥିରେ ଚାରି ପାଞ୍ଚଟା ବାହାରିବ, ଲେକିନ୍ ଏଇଟାରେ ତ ମୋର ଗୋଟେ କି ଦୁଇଟା ହିଁ ହେବ। ତାପରେ ହେଲା, ତାପରେ ତଳଟାକୁ ଟିକେ କାଟିଦେବ, ଛୋଟ ଟିକେ କାଟ। ହଁ, ବାସ୍ ଟିକେ ପକେଇ ଦେଖ ଗୋଟେ ଥର ଆଗେ ଗୋଟେ ପକେ। ହଁ, ବାସ୍ ତ ସେତିକି ପକେଇ ହେବ ଲାଗିଲାଣି ତ ରାଉଣ୍ଡ ରାଉଣ୍ଡ ପକେଇ ଦେଇତେ। ହଁ, ଗରମ ହେଇଯାଇଛି ତ ଏବେ ଦେଖନ୍ତୁ ପକାଉଛନ୍ତି। ଫାଷ୍ଟ ଫାଷ୍ଟ କର। ହଁ, ଏମିତି ରାଉଣ୍ଡ ରାଉଣ୍ଡ କରି ସେପ୍ ଦେବେ। ବାସ୍, ଆଉ ଗୋଟେ ଜାଗାରେ କର। ହଁ, ତ ଏବେ ମିଡ଼ିୟମ୍ ଆଞ୍ଚରେ ଅଛି, ଆଉ ମିଡ଼ିୟମ୍ ଆଞ୍ଚରେ ରଖିକି ଏମିତି କରିବେ। ପକେଇଲା ମାନେ ଯଦି ଜଲେବିଟା ଉପରକୁ ପଳେଇ ଆସିବ, ବାସ୍ ହେଇଗଲା। ଗୋଟେ କର, ସେଠୁ କାଟିଦିଅ। ହଁ, ଗୋଟେ ପକ। ଏବେ ଆଉ ଗୋଟେ ପକେଇ।
ଟିକେ ଖୋଲା ଖୋଲା ଛାଡ଼ି ଛାଡ଼ି ଫାଷ୍ଟ ଫାଷ୍ଟ କରୁନ। ହଁ, ହେଲା, ତ ଆଉ ଗୋଟେ ପକାଅ, ସେଠୁ ଖତମ କରିଦିଅ। ଦେଖନ୍ତୁ, ଜଲେବିର ସାଇଜ୍ ହେଉଛି ଏକଦମ ତ ପରଫେକ୍ଟ ହେଇନି ମାର୍କେଟ ଭଳିଆ, ଲେକିନ୍ ଟେଷ୍ଟ ଏକଦମ ମାର୍କେଟ ଭଳିଆ ହେଇଛେ। ଆଉ ଦେଖିଲେ କେତେ ବଢ଼ିଆ ହେଇଗଲାଣି। ଆଉ ଯେତେବେଳେ ଆପଣ ଏଇଟା କରିବେ ନା, ଟିକେ ମତଲବ ଡାର୍କ ହିଁ ମତଲବ କ'ଣ କରିବେ, ଭାଜିବେ, ତାକି ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଯେତେବେଳେ ଆପଣ ଚିନି ଶିରାରେ ପକେଇବେ ନା, ପକେଇ ସାରିଲା ପରେ ଟିକେ ଆପଣ ପ୍ରେସ୍ କରି ରଖିବେ, କାହିଁକି ପକେଇଲା ପରେ ସେଇଟା ଉପରକୁ ପଳେଇ ଆସୁଛି, ତ ଚିନି ଶିରାଟା ଭିତରକୁ ଯିବନି। ତ ଚିନି ଶିରା ଯଦି ଆପଣ ଯଦି ଭଲ ଭାବେ ଭିତରକୁ ଯିବ, ଅବଜର୍ଭ ହେବ, ଯେମିତି ହୋଟେଲ ଭଳିଆ ଲାଗିବ, ତ ଟିକେ ପ୍ରେସ୍ କରିକି ରଖିବେ। ରିଏଲ୍ରେ ଆଜି ହଜବେଣ୍ଡଙ୍କର ଏଇଟା ଫାର୍ଷ୍ଟ ଟାଇମ୍ କ'ଣ ଥିଲା ତାଙ୍କର ସୁଇଟ୍ ବନେଇବାର। ଦେଖନ୍ତୁ, ଫାଇନାଲି ଜଲେବି ହେଇଗଲା। ଏବେ ହଜବେଣ୍ଡକୁ ବହୁତ ଗରମ ହେଲା, ତ ସେ ପଳେଇଲେ ହଲକୁ। ତ ଦେଖ, ଜଲେବି ଏତିକି ବନିଛି, ଆଉ କେତେଟା ଏକଦମ ବଢ଼ିଆ ସେ ବନିଲା, ଆଉ କେତେଟା ଟିକେ ତେଢ଼ା ମେଢ଼ା ବି ହେଇଗଲା, ଲେକିନ୍ ଫାର୍ଷ୍ଟ ଟାଇମ୍ କରିଥିଲୁ ତ ବହୁତ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇବି। ଆହୁରି ଏକଦମ ଜୁସି ବି ହେଇଛି, ଯେମିତି ହୋଟେଲ ବୋଲେ ମାର୍କେଟରେ ମିଳୁଛି ନା। ଆଉ କଲର୍ ନାହିଁ ତ ଚଳିବ ନା, କଲର୍ ନଥିଲେ କ'ଣ ହେଇଯାଉଛି ଖାଇବା ତ। କଲର୍ ଥିଲେ ବଢ଼ିଆ ଦେଖାଯାଇଥାନ୍ତା ଆହୁରି। ତ କଲର୍ ନଥିଲା, ତ ମୋତେ ୟାଦ ଆଇଲା ଗାଁରେ ବି କୋଉଠି କୋଉଠି ହୋଟେଲରେ କଲର୍ ନଥାଉଛି, ଏମିତି କଲର୍ ବି ମିଳୁଛି। ଆଉ ଦେଖ, ଇଏ ଯେଉଁ କ'ଣ କରିଥିଲୁ ଆମେ, ଏଇଟା ଶିରାଟା ବି ଦେଖ ପରଫେକ୍ଟ ଆସିଲା, ବାସ୍ ଟିକିଏ ହିଁ ବଞ୍ଚିଛି, ଦେଖ ଏତିକି, ବାସ୍ ଟିକିଏ। ତ ପରଫେକ୍ଟ ମତଲବ ମାପ ବି ବରାବର ରହିଲା। ଆଉ ତେଲ ଏତିକି ରହିଲା। ଏଇଟା ଜଲେବି ଏବେ ଟେଷ୍ଟ କରି ଦେଖୁଛୁ। ହଜବେଣ୍ଡ ଟେଷ୍ଟ କରିସାରିଲାଣି, ପୁଅ ବି ଭଲ ଲାଗିଲା, ତ ତାଙ୍କୁ ଏବେ ଦେଉଛି। ତାପରେ ଏବେ ଡିନର ବନେଇବାକୁ ପଡ଼ିବ। ତ ଡିନରରେ ଦେଖିବା କ'ଣ ବନେଇବି। ଏବେ କେତେ ହେଲାଣି? ଆମେ ହେଇ କରୁଥିଲୁ 8:40 ହେଲାଣି, 8:40 ହେଇଯାଇଥିଲା ପୁରା। ତ ଫାଇନାଲି ହେଇଗଲା ଜଲେବି। ତ ଚାଲନ୍ତୁ ସମସ୍ତଙ୍କୁ ଟେଷ୍ଟ କରାଉଛି, କେମିତି କହିବେ କ'ଣ ଲାଗୁଛି। ଦେଖନ୍ତୁ, ଏବେ ମୁଁ ଦେଖୁଛି ଗୋଟେ କେତେ କ୍ରିସ୍ପି ହେଇଛି, ଏକଦମ କ୍ରିସ୍ପି। ଦେଖ, ଏମିତି କରି କରି ଭାଙ୍ଗି ଅଛି। ଆଉ ଭିତରେ ବି ଦେଖନ୍ତୁ, ଦେଖ ହୋଲ୍ ହେଇଛି ଆଉ ଏକଦମ ଜୁସି। ଆପଣ ଦେଖିପାରୁଥିବେ, ଏକଦମ ବଢ଼ିଆ ଟେଷ୍ଟ ହେଇଛି, ଜୁସି, ଏକଦମ ଜୁସି ପାଣି। ତ ଚାଲନ୍ତୁ ଏବେ ଟେଷ୍ଟ କରୁଛି। କେମିତି ଲାଗୁଛି? ହଁ।
ଭଲ ଅଛି।
କେମିତି ଲାଗୁଛି? ରିଜୁ କହୁଛି ଜଲେବି ଭଳିଆ ଲାଗୁଛି ତତେ। ଏକଦମ ଜୁସି ବି ହେଇଛି ରିଏଲରେ, ମତଲବ ମାର୍କେଟ ଯେମିତି ସେମିତି ହେଇଛି। ଭିତରେ କ'ଣ ଯେମିତି ହୋଲ୍ ଥାଇ ଜୁସ୍ ନଥାଉଛି ସେମିତି।
फिर भी येलो ହେଲା, ଆମର ହଳଦୀ ପକେଇ
ଟିକେ ଲାଷ୍ଟରେ ମୁଁ କହିଲି କି ଟିକେ ହଳଦୀ ଦେବା, କଲର୍ ଦେଖାଯିବ ନାଇଁ କି? ହେଲା। ତ ହଜବେଣ୍ଡ ଏଥର ମିଠା ବି ବନେଇବା ପଳେଇ ଆସେ ନାଇଁ? ନା, ନେକ୍ସଟ ଟାଇମ୍ ଜଣେଇବେ, ମିଠା ବି ବନେଇବେ।
ମୁଁ କହିଲି ନା ତାଙ୍କୁ।
ତ ଏ କ୍ରେଡିଟଟା ଫାଷ୍ଟ ଲଭ୍ୟକୁ ଯାଉଛି। ଲଭ୍ୟ କଲା ଜଲେବି ଖାଇବା ତ ବନା ହେଲା।
ଆଉ ସେଟା ହେଲା ମୁଁ ଆପଣ ଦିମାଗରୁ କରିରେ।
ଦିମାଗରୁ କହିଲା, ସେ କୁଆଡ଼େ ଦେଖିନି, ନିଜେ ନିଜେ କହିଲା।
ଦେଖି।
ଜିନିଷ ଦେଖିଲେ ନା?
ଭଲ।
ତମ
ଭଲ ଅଛି।
Number 1 style.
Number 1 style. ତ ନିଶ୍ଚୟ ଗୋଟେ ଟ୍ରାଏ କରିବେ। ମୁଁ ତ ଆଉ ବଡ଼ କରୁନି ଏବେ, ମୋତେ ରୋଷେଇ ବି କରାଛି ଡିନର।
କେତେ ଜୁସି ଯେ ହାତ ଯା ଚେପଟେ ଚେପଟେ ଯାଉଛି।
ତ ନିଶ୍ଚୟ ଗୋଟେ ଟ୍ରାଏ କରିବେ। ଯଦି ଭିଡ଼ିଓଟା ଭଲ ଲାଗିଲା ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ହେଇଥିବେ, ଆଉ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ। ଯଦି ଭଲ ଲାଗିଲା ଭିଡ଼ିଓଟା ତ ସେୟାର ବି କରିବେ। ଚାଲନ୍ତୁ, ଆପଣ ସମସ୍ତଙ୍କୁ ଗୁଡ୍ ନାଇଟ୍ ଆଉ ଖୁସି ରୁହନ୍ତୁ। Bye bye, love you.
Bye bye, juicy.